ନୂଆପଡ଼ାରେ ବଡ଼ ବିଜୟ ମୁହାଁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। 14 ରାଉଣ୍ଡ ଶେଷ ସୁଦ୍ଧା 46,000 ଅଧିକ ଭୋଟରେ ଲିଡ୍ କରୁଛନ୍ତି ଜୟ ଢୋଲକିଆ। ଦ୍ୱିତୀୟରେ ବିଜେଡିର ସ୍ନେହାଙ୍ଗିନୀ ଏବଂ ତୃତୀୟରେ କଂଗ୍ରେସର ଘାସିରାମ। ବିଜେପି ଶିବିରରେ ଉତ୍ସାହ।
ନୂଆପଡ଼ାରେ ବହୁ ଆଗରେ ଜୟ। ବିଜେଡି ଓ କଂଗ୍ରେସକୁ ପଛରେ ପକାଇ 14 ରାଉଣ୍ଡ ସୁଦ୍ଧା 68,000ରୁ ଅଧିକ ଭୋଟ ପାଇଲେଣି ଜୟ ଢୋଲକିଆ। ବିଜେପି ସରକାରର ପ୍ରତି ଲୋକଙ୍କ ବିଶ୍ୱାସର ପ୍ରତିଫଳନ କହିଲେ ମନମୋହନ। ବିଜେଡି କହିଲା ସରକାରୀ ଦଳ ଓ ସରକାରୀ କଳର ଅପପ୍ରୟୋଗ।
ଖରାପ ପ୍ରଦର୍ଶନ ପରେ କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କର କ୍ଷୋଭ। କହିଲେ କେନ୍ଦ୍ରୀୟ ନେତାଙ୍କର ସାହାଯ୍ୟ ସମର୍ଥନ ମିଳିଲାନି। ଭୋଟରଙ୍କୁ ଦାୟୀ କରି କହିଲେ ଟଙ୍କାରେ କିଣି ହୋଇଗଲେ, ମାଟି ପୁଅକୁ ଚିହ୍ନିଲେନି। ସେପଟେ ହାର ସୁନିଶ୍ଚିତ ଜାଣିବା ପରେ ନୂଆପଡ଼ା ବିଜେଡି ଅଫିସ ଖାଁ ଖାଁ।
ନୂଆପଡ଼ା ଟ୍ରେଣ୍ଡ ଭିତରେ ବିଜେଡିକୁ ଶ୍ରୀମୟୀ ମିଶ୍ରଙ୍କ କଡ଼ା ନିଶାନା। ଦଳର ନାଁ ନ ନେଇ କହିଲେ ମହିଳାଙ୍କୁ ଅପମାନିତ କରି ଶ୍ରୀହୀନ ହେଲା ସୁବର୍ଣ୍ଣ ଲଙ୍କା, କୁରୁବଂଶ ଧ୍ୱଂସ ହେବାର ଦେଲେ ଉଦାହରଣ। ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ମହିଳା ଦେଲେ ଉଚିତ ଜବାବ।
ବିହାରରେ ପୁଣି ଚାଲିଲା ମୋଦି ଓ ନୀତିଶଙ୍କର ଯାଦୁ। ମ୍ୟାଜିକ୍ ନମ୍ବର ପାର କରି ଟ୍ରେଣ୍ଡରେ 190 ପାର କଲା ଏନଡିଏର ନମ୍ବର। ଅନେକ ପଛରେ ଆରଜେଡି ଓ କଂଗ୍ରେସର ମହାଗଠବନ୍ଧନ। ବିହାରରେ ଏନଡିଏ ସହଯୋଗୀଙ୍କର ସେଲିବ୍ରେସନ।
ଦିଲ୍ଲୀ ଆତଙ୍କୀ ହମଲା ପରେ ବଡ଼ ଆକ୍ସନ। ବିସ୍ଫୋରଣ କରିଥିବା ଆତଙ୍କୀ ଉମର ନବୀର କାଶ୍ମୀର ପୁଲୱାମାରେ ଥିବା ଘର ମାଟିରେ ମିଶାଇଲେ ସୁରକ୍ଷାକର୍ମୀ। ସେପଟେ ରଦ୍ଦ ହେଲା ଅଲଫଲାହ ୟୁନିଭର୍ସିଟିର ପଞ୍ଜୀକରଣ। ଗୃହମନ୍ତ୍ରୀ ଶାହା କହିଲେ ଏମିତି ଦଣ୍ଡ ଦେବୁ ଚକିତ ରହିଯିବ ବିଶ୍ୱ।
ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ 4 ୱିକେଟ୍ ହରାଇଲାଣି ଭ୍ରମରଶାଳୀ ଦଳ ସାଉଥ ଆଫ୍ରିକା। ବୁମରାଙ୍କୁ 2 ଏବଂ କୁଲଦୀପଙ୍କୁ ଗୋଟିଏ ୱିକେଟ୍। ପ୍ରଥମ ଦିନରେ ଭାରତର ଦବଦବା। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଚାଲିଛି ମ୍ୟାଚ୍।